ଚୀନ ପରେ ଏବେ ଏଆଇ ଦୁନିଆରେ ଓହ୍ଲାଇବ ଭାରତ। କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଦେଇଛନ୍ତି ସୂଚନା। ସେ କହିଛନ୍ତି, ଭାରତ ନିଜର ଜେନେରେଟିଭ୍ ଏଆଇ ମଡେଲ ତିଆରି କରୁଛି। କେବଳ ସେତିକି ନୁହେଁ, ଓପନ୍ ଏଆଇ ସିଇଓ ସାମ୍ ଅଲ୍ଟମ୍ୟାନ୍ ମଧ୍ୟ ଭାରତ ଆସିପାରନ୍ତି। ଭାରତ ଆରମ୍ଭ କରିବ ନିଜସ୍ୱ ଏଆଇ ମଡେଲ। ଚୀନର ଡିପସିକ୍ ପରେ ଏବେ ଭାରତ ମଧ୍ୟ ଏହି ଦିଗରେ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇବାକୁ ଯାଉଛି। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଏଭଳି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଭାରତ ନିଜର ଜେନେରେଟିଭ୍ ଏଆଇ ମଡେଲ ତିଆରି କରିବାକୁ ପ୍ରସ୍ତୁତି କରୁଛି। ଏଆଇ ଡାଟା ସେଣ୍ଟର ଓଡ଼ିଶାରେ ମଧ୍ୟ ସ୍ଥାପିତ କରାଯିବ। ଏହାକୁ ଏଆଇ କମ୍ପ୍ୟୁଟ୍ ଫାସିଲିଟି ପକ୍ଷରୁ ପରିଚାଳିତ କରାଯିବ। ଏହା ଭାରତର ଆବଶ୍ୟକତାକୁ ଧ୍ୟାନରେ ରଖି ଏଲ୍ଏଲ୍ଏମ୍ ଅର୍ଥାତ୍ ଲାର୍ଜ ଲାଙ୍ଗୁଏଜ ମଡେଲ ବିକଶିତ କରିବା ପାଇଁ 18,000 ଜିପିୟୁ ହାସଲ କରିଛି। 18,000 ଜିପିୟୁ ସହ ଭାରତ ସ୍ୱଦେଶୀ ଏଆଇ ମଡେଲ ତିଆରି କରିବା ଦୃଷ୍ଟିରେ ରହିଛି, ଯାହାକି ଦେଶର ଭାଷା, ଆର୍ଥିକ ଓ ସାମାଜିକ ଆବଶ୍ୟକତାକୁ ପୂରା କରିବ। ଭାରତ ସରକାର ସ୍ୱାସ୍ଥ୍ୟ ସେବାରୁ ନେଇ ଶାସନ, ଶିକ୍ଷା ଓ ଆର୍ଥିକ ସେବାରେ ଏଆଇ ବ୍ୟବହାର କରିବା ଉପରେ ଜୋର ଦେଇଛନ୍ତି। ଡିପସିକ୍ ଏକ ଚୀନ ଏଆଇ କମ୍ପାନୀ, ଯାହାର ସ୍ଥାପନା 2023ରେ ହୋଇଛି। ଜାନୁଆରୀ 2025ରେ କମ୍ପାନୀ ନିଜର ନୂଆ ମଡେଲ ଡିପସିକ୍ R1 ଜାରି କରିଥିଲା। ଡିପସିକ୍ର କହିବା ଅନୁଯାୟୀ, ଏହାର ମଡେଲ ଓପନ୍ ଏଆଇ ଚାଟ୍ ଜିପିଟି ଓ ଗୁଗଲ ଜେମିନି ଭଳି ଆମେରିକୀୟ ମଡେଲ ସହ ସମାନ। ଡିପସିକ୍ର କହିବା ଅନୁସାରେ, ଏହାର ମଡେଲ ଓପନ୍ ଏଆଇର ଚାଟ୍ ଜିପିଟି ଓ ଗୁଗଲର ଜେମିନି ଭଳି ଆମେରିକୀୟ ମଡେଲ ସହ ସମାନ। ଏହା ସହ ଡିପସିକ୍ର ଏଆଇ ଆପ୍ ତୁଳନାତ୍ମକ ଭାବେ ଖୁବ୍ କମ୍ ଦାମ ରହିଛି।